Ready sir.
ମୁଁ ଡାକ୍ତର ଆର୍ତ୍ତବନ୍ଧୁ ନାୟକ, CDMO Rayagada. ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଆଜି ଆପଣମାନେ ଜାଣିଥିବେ ଗୋଟେ ଅଫିସିଆଲି ଟ୍ୱିଟ୍ ଆସିଛି, ଗୋଟେ ଡେଥ୍ ହେଇଛି ରାୟଗଡ଼ାରୁ। ସେ ବିଷୟରେ ଆପଣଙ୍କୁ କ୍ଲାରିଫାଏ କରୁଛି। ସେ ସାଇପ୍ରିୟା ନଗରରେ ରହୁଥିଲା, 80 ବର୍ଷର ଲୋକ ଜଣେ ଗଞ୍ଜାମରୁ ପଳେଇ ଆସିଥିଲା। ସେ ଆସିଥିଲା, ଆମର ତାରିଖ ଅଛି ଆମ ପାଖରେ, ସେ ଆସିଥିଲା 25/6ରେ। ତାର history of chronic obstructive pulmonary disease, under quarantine, strict କ୍ୱାରେଣ୍ଟାଇନ୍ରେ ରଖାହେଇଥିଲା। ତାପରେ ତାର କ'ଣ ହେଇଛି, 30 ତାରିଖ ଦିନ ସକାଳେ ତାର ଟିକେ ମାନେ ଫ୍ଲୁ ଲାଇକ୍ ସିମ୍ପଟମ୍ ଡେଭଲପ୍ କଲା। ସେ ଆସିକିରି ଆମର ଏଠି ଓପିଡ଼ିରେ ଦେଖା କରିଛି। Doctor S D K Dev, pulmonologist, TB chest specialist, ସେ ତାକୁ ଆଟେଣ୍ଡ କରିଛନ୍ତି। ପ୍ରପର୍ ପ୍ରିକସନ୍, PPE, mask ଆଉ ଗ୍ଲୋଭ୍ସ ସବୁ ପିନ୍ଧିକିରି ତାକୁ ଦେଖିଛନ୍ତି। ଦେଖିଲା ପରେ ପେସେଣ୍ଟ କଣ୍ଡିସନ୍ ଡିଟୋରିଏଟ୍ ମାନେ ଥିଲା, କରୁଥିଲା। ତାକୁ ଟ୍ରିଟମେଣ୍ଟ ଆକର୍ଡ଼ିଂଲି ଦିଆଯାଇଛି। ତାପରେ ତାର ସ୍ୱାବଟାକୁ, ଯେହେତୁ ସେ ଆସିଛି ଗଞ୍ଜାମରୁ, ଏଇ ଅଛି, ତାର ଏମିତି କମ୍ପ୍ଲେନ୍ ଅଛି ସାରି ଲାଇକ୍ ସିମ୍ପଟମ୍ସ, ତାର ସ୍ୱାବଟା କଲେକ୍ସନ୍ କରିଦେଲେ। In the mean time, during the course of treatment, ସେ ତାର ସେଦିନ କ'ଣ ହେଇଛି, around same day 5:30 PMରେ patient declare dead, and ତାପରେ ତାକୁ ପ୍ରପର୍ ପ୍ରୋଟୋକଲ୍ସ ଗାଇଡ଼ଲାଇନ୍ସରେ ତାକୁ ସେମାନେ 30 ତାରିଖ ଦିନ ସେଇ ରାତି 9:30ରେ ବଡ଼ି ହ୍ୟାଣ୍ଡ ଓଭର କରିଛନ୍ତି। ସେ ତାକୁ ଗୋଟେ ଆମ୍ବୁଲାନ୍ସରେ ନେଇକରି ତା ଗାଁକୁ ଯାଇଛି। ସେ ଯେଉଁ ଡ୍ରାଇଭର ଯାଇଛି, ସେ ଡ୍ରାଇଭରଟାକୁ ଆମେ ତାର କ୍ୱାରେଣ୍ଟାଇନ୍ ରଖିଦେଇଛୁ। ତାକୁ ସେ ଗାଡ଼ିଟାକୁ ସାନିଟାଇଜ୍ କରାହେଇଛି। ତା ସାଥିରେ ଯେଉଁ ଗଞ୍ଜାମରୁ ତିନି ଜଣ ଲୋକ ଆସିଥିଲେ, ସେମାନଙ୍କର ଫୋନ୍ ନମ୍ବର ରଖିକିରି ଆମେ ଗଞ୍ଜାମ କଲେକ୍ଟର, ଗଞ୍ଜାମ CDMକୁ ଚିଠି ଲେଖିଛୁ। ତାଙ୍କୁ କଣ୍ଟାକ୍ଟ ଟ୍ରେସିଂ କରିବେ। ସେ କ୍ରିମେସନ୍ କରିଥିବେ ଯେଉଁ ଲୋକମାନଙ୍କର, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବେ as per guidelines and protocol.